ଆଇସ୍କ୍ରିମ ବାବା, ଆଇସ୍କ୍ରିମ।
ଆୟୁଷ୍ମତୀ।
ହଁ, ଆୟୁଷ୍ମତୀ, ଆୟୁଷ୍ମତୀ।
ଡୁପ୍ଲିକେଟ ନାରଦ କଣ ଅରିଜିନାଲ ନାରଦ ପରି ହେଇପାରିବେ?
ନାଇଁ।
ଆସନ୍ତୁ ଦେବର୍ଷି, ଆସ୍ଥାନ ବିଜେ କରନ୍ତୁ।
ହେଲେ ମା,
ମୋର ଏଇ ଉଆସକୁ ପବିତ୍ର କରାନ୍ତୁ।
ମତେ ବସିବା ପାଇଁ ସମୟ ନାହିଁ।
ନାଇଁ।
ମୋ ପାଖରେ ସମୟ ବହୁତ କମ।
ଟିକେ ତ ବସନ୍ତୁ।
ଟିକେ ବସିବି ନା, ମୁଁ ବସି ପାରିବିନି, ମତେ ସମୟ ନାହିଁ ମା।
ତେଣୁ ଆଜ୍ଞା, ତ୍ରିକାଳଦର୍ଶୀ ଦେବର୍ଷି ନାରଦଙ୍କର ପଦ ଧୌତ କରି ଦିବ୍ୟ ଆସନଟିଏ ଦେଇ ଆଜ୍ଞା ନିଜ ଉଆସରେ ରାଜମାତା ଦେବକୀ ବସେଇ ଦେଇ ତାଙ୍କ ନିକଟରେ ନିଜ ଦୁଃଖ କାହାଣୀ ବାଢ଼ିବାକୁ ଗଲେ। ତେଣୁ ଆଜ୍ଞା ବାୟକ ପୁଅ ହେଲା ରାଗ ପଞ୍ଚମ ବରାଗ।
ବରାଡ଼ି।
କହିଲେ ସପନେ ଭାବିନ ଥିଲି।